ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଆଗରୁ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି ବା ତିନୋଟି କିସ୍ତିରେ 5-5 ହଜାର କରି 15,000 ଟଙ୍କା ପାଇସାରିଛନ୍ତି, ତ ସେଇମାନଙ୍କୁ ମାର୍ଚ୍ଚ 8 ତାରିଖରେ ମହିଳା ଆନ୍ତର୍ଜାତୀୟ ଦିବସରେ ଆପଣମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହି ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି, ତ ସେଇ ଟଙ୍କା କୋଉମାନେ ପାଇବେ, ଏଥର ପୁଣି କୋଉମାନେ ବାଦ ପଡ଼ିବେ ଆଉ ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ପାଇବେ କି ନାହିଁ, ତ ସେଇ ବିଷୟରେ ଆପଣମାନେ ଆଜିର ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ କେବଳ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନେ ସୁଭଦ୍ରା ଯୋଜନାରେ ଏଇ ଯୋଉ ଚତୁର୍ଥ କିସ୍ତି ଟଙ୍କା ପାଇବେ କି ନାହିଁ, ଆଉ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କଣ କରିବା ପାଇଁ ପଡ଼ିବ, ତ ସେଇ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିବେ ଆଉ ଏଇଭଳି ନୂଆ ନୂଆ ଇନଫର୍ମେଟିଭ କଣ୍ଟେଣ୍ଟ ପାଇବା ପାଇଁ ଆପଣମାନେ ଏଇ ପେଜକୁ ଫଲୋ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତିକି ଜାଣିଛନ୍ତି, ଏଇ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଥାଏ। 5-5 ହଜାର ଟଙ୍କା କରି 10,000 ଟଙ୍କା ମିଳିଥାଏ। ତ ଯୋଉଟାକି ଆପଣମାନଙ୍କୁ ଗୋଟିଏ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ, ଆଉ ଗୋଟିଏ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖ ମହିଳା ଆନ୍ତର୍ଜାତୀୟ ଦିବସରେ ମିଳିଥାଏ। ତ ଏଇଭଳି ଭାବରେ ଆପଣମାନଙ୍କୁ 5-5 ହଜାର କରିକି ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିଥାଏ। ହେଲେ ଏଇଥର ଯୋଉ ମାର୍ଚ୍ଚ 8 ତାରିଖରେ ଏଇ ସୁଭଦ୍ରା ଯୋଜନାର ଯୋଉ ଚତୁର୍ଥ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ତ ସେଇ ଟଙ୍କା କୋଉମାନେ ପାଇବେ? ତ ଦେଖନ୍ତୁ, ଆପଣମାନେ ଏଇ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବେ କି ନାହିଁ, ତ ତା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡିବ କି ଆପଣଙ୍କର ଯୋଉ ଏନପିସିଆଇ ରହିଛି, ତ ସେଇ ଏନପିସିଆଇ ଷ୍ଟାଟସ୍ ଆପଣଙ୍କର ଆକ୍ଟିଭ ରହିଛି କି ନାହିଁ, ଆଉ ଆପଣଙ୍କର ଡିବିଟି ଏନାବଲ ରହିଛି କି ନାହିଁ, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡିଂ ରହିଛି କି ନାହିଁ। ତ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା ପୂର୍ବରୁ ଏଇ କିଛିଟା ଗୁରୁତ୍ୱପୂର୍ଣ୍ଣ କାମ ଆପଣମାନଙ୍କୁ କରିବା ପାଇଁ ପଡିବ, ତ ଯାହାଦ୍ୱାରା ଆପଣମାନେ ଏଇ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ ନାହିଁ ବା ଆପଣମାନେ ବାଦ ପଡ଼ିବେ ନାହିଁ। ତ ଆପଣମାନେ ବିନା କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଆପଣମାନେ ଏଇ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 5,000 ଟଙ୍କା ପାଇପାରିବେ। ତ ସେଥିପାଇଁ ଆପଣମାନେ ଆପଣଙ୍କର ଏନପିସିଆଇ ଷ୍ଟାଟସ୍ ଆଉ ଆପଣଙ୍କର ଡିବିଟି ଏନାବଲ ରହିଛି କି ନାହିଁ କିମ୍ବା ଆପଣଙ୍କର ଆଧାର ସିଡିଂ ରହିଛି କି ନାହିଁ, ତ ତାକୁ ଆପଣମାନଙ୍କୁ ଚେକ୍ କରିନିଅନ୍ତୁ। ତ ଯୋଉମାନଙ୍କର ଏଇ ସବୁ ଜିନିଷ ଗୁଡାକ ଆପଣଙ୍କର ଠିକ ରହିଥିବ, ତ ସେଇମାନେ ହିଁ ଯୋଉ ସୁଭଦ୍ରା ଯୋଜନାର ଆଗାମୀ ଯୋଉ ପର୍ଯ୍ୟାୟରେ ଯୋଉ ଚତୁର୍ଥ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ତ ସେଇ ଟଙ୍କା ସେମାନେ ହିଁ କେବଳ ପାଇପାରିବେ। ତ ଆପଣମାନେ ଜଲ୍ଦି ଯାଇକି ଆପଣଙ୍କର ଏଇ ଷ୍ଟାଟସ୍ ଗୁଡାକ ଆପଣଙ୍କର ଚେକ୍ କରିନିଅନ୍ତୁ। ଆଉ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ କେତୋଟି ଆପଣମାନେ କିସ୍ତି ଟଙ୍କା ପାଇଛନ୍ତି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କିମ୍ବା ଆପଣମାନେ ଯଦି ଏଇ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଯାହା ବି ମତ ରହିଥିବ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଯାଇକି ଜଣାଇ ପାରିବେ।